ରହ ବାବା, ଧଡ଼ ଧଡ଼ କରନା। କାହିଁକି ଗୋଟେ ଥର ହବ।
ମନେ ନଥିଲା ଇୟା।
ଏ ଭଲ ଆସିଲି ଇଏ ବୋପାଲ, ଇଏ ବାବା, ଇଏ ଗୋଟେ 20। ଏଟା ଯୋଉ ସାଇଡ୍ ଗୁଡ଼ା ଛାଣିଦେଲା, ପୁରା କୁଡ଼କୁଡ଼ା ହେଇଗଲା। ତୁ ଆଇଲା ବେଳକୁ ଥଣ୍ଡା ହେଇଯାଇଥିଲ ମା। ଝୋଳଟା ଟିକେ ପକେଇଦବା। ଆମର ଗୋଟେ ଚଟଣିଟା ଆଣିଛି, ମସ୍ତ ଲାଗୁଛି। ଏଇଟା କ'ଣ? ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଲାଇକ୍ଟେ କରିଦିଅନ୍ତୁ ଏବେଠୁ, ହେଲା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। Let's go. ଭିଡ଼ିଓଟି ଷ୍ଟାର୍ଟ ହେଇଛି ଆଉ ଫେସ୍ ଆଡ଼ୁ ଜଣା ପଡ଼ୁଥିବ, ମାନେ ଲାଇଟିଂ ନାହିଁ। ମାନେ ସକରଓଳି ଭିଡ଼ିଓଟା କଲେ ଏପଟେ ଲାଇଟ୍ଟା ଆସିଲେ ମୁହଁଟାରେ ଗୋଟେ ଗ୍ଲେଜ୍ ଆସେ। ଆଉ ଏତେ ସାରା କାମ କରି ମୁହଁ ପୁରା ଡାଉନ୍ ହେଇଗଲାଣି।
ନାଇଁ କିଛି ହେଲା।
ଆଉ ଚାଲନ୍ତୁ ଆଜି କ'ଣ ହେଉଛି ଦେଖିବା। ଆଜି ଗୋଟେ ସ୍ନାକ୍ସ ଆଇଟମ୍ ଗୋଟେ କରିବା, ଖାଇବା। ଆଉ ସନ୍ଧ୍ୟାବେଳର କ'ଣ କ'ଣ ରାତି ପର୍ଯ୍ୟନ୍ତ ରୁଟିନ୍ଟା ସେୟାର କରିବି। ଆଉ ଚାଲନ୍ତୁ, ଚାଲିଛି ଏଠି।
ମୁଁ ଅଟା ଦଳୁଛି।
ଅଟା ଦଳୁଛୁ? ଏଟା ସଫା କଲା ବେଳକୁ ଭିତରେ ଥିଲା ବାହାରିଲା। ରହ ବାବା, ଧଡ଼ ଧଡ଼ କରନା।
ନା ଏଇଟା।
କାହିଁ କାଢ଼ିଲୁ? ଇଏଲ କେବେ ଆମର ମାନେ ଆରମ୍ଭ ବି ହେଇନି ଏଇଟା।
କେତେ ଜିନିଷ ଅଛି, କିଛି କରାହଉନି। ଦେଖ, ଏଇଟା ଗୋଟେ କେକ୍ କରିବାକୁ ଅଛି ସେଟା।
ଏଇଟାରେ ଗୋଟେ ଥର କରିବା, ମାନେ ଆଗରୁ କରିବାର ଭିଡ଼ିଓ କଲା ପରେ ଆଉ କରିନି।
କେକ୍ କରିବାକୁ ଅଛି। ଆଉ ଗୋଟେ ହେଲେ କଣଟା ଥିଲା ବା?
ଏଇଟା କେବଳ ମାନେ ଇଏଟା ଏ କେକ୍ଟା କଲେ କ'ଣ କି ଏଇଟା ମଝିରେ ଏମିତି ହୋଲ୍ ହେଇଯିବ, ଏଇପଟେ ଏତିକି କେକ୍ ହବ। ସେଥିପାଇଁ ମୁଁ କରୁନି। ଆଉ କଲେ ଗୋଟେ ଥର ହବ।
ମନେ ନଥିଲା ଇୟା। ଯାଉନି।
ଖୁସି ଗୋଟେ ଦୋକାନ ପକେଇଛି ଆଉ।
ନା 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 ନା, ଏଇ ଏଇ ଚଟା ସୁନା।
କ'ଣ କ'ଣ କ'ଣ? ଲୁହା ଚଟଟା, ଲୁହା ପିତି ପାତିଆ। ଇଏ ଗୋଟେ ମାନେ ଆଗେ କରିବାର ଏରା ସବୁ ପଡ଼ିଛି ସବୁ ଆଉ ଧାଡ଼ିରେ। ଆଉ ଆର ଗୋଟେ ଦୋକାନ ଏଠି। ତୋର କ୍ଷୀର ଡବା ଦୋକାନ ନାଇଁ କିରେ? କ୍ଷୀର ଡବା କେତେ? କେତେ? 10।
10, 300 ଟଙ୍କା ନଉଛି ରେ।
300 କି?
ଆଉ
850।
800।
ଆଜ୍ଞା, ଲାକ୍ଟୋଡେକ୍ସ ପରା। ଏଇଟା ସବୁ ପଡ଼ିଛି ଦେଖନ୍ତୁ, ପୁରା ଛିନଛତ୍ର ହେଇକି। ଏଇଟା ପୁରା କାଢ଼ା ହେଇଯାଇଛି ସବୁ ଡବା ଡୁବି ଚଟୁ। ଏ ଥାକ ବି ପୁରା ଖାଲି। ଏଇଟା ଆମର ରହିଛି, ସଫା କରିକି ସର୍ଫରେ ଗରମ ପାଣି କରିକି ଆକୁ ସଫା କରି ଥୁଆ ହେଇଛି। ଥାକରେ ସବୁ ଥୁଆ ହବ। ସବୁ ସଫା ସୁତୁରା କରିକି ରଖିଲା ବେଳକୁ ପୁରା ଏ ଥାକ ବି ସଫା ହବ, କହନି ଆଉ।
ଏବେ ନାଇଁ, ଦେ ନା।
ଚଲ, ସାରା ସବୁ ପୋଛା ସରିଲା ପରା, ରଖିଦେବା ଉପରେ। ତୁ ସାର୍ଟ କୁଆ ନେଲୁ? ପିନ୍ଧୁନୁ? ଏ ଭଲ ଆସିଲି ଇଏ ବୋପାଲ, ଇଏ ବୋପାଲ। ଯାହା ହଉ, ଆଜି ତାର ସନ୍ଧ୍ୟା ଦେବା ପାଳି ପଡ଼ିଛି ତ, ସେଥିପାଇଁ ପୁରା ଫୁଲ୍ ଗେଟଅପ୍। ଜଣ ପିଲା ଅଛନ୍ତି, ମାସ ସାରା ଜଣେ ଜଣେ ସବୁ ମାନେ ଭାଗ ପକେଇକି ସନ୍ଧ୍ୟା ଦେବେ। ଆଉ ଠାକୁରଙ୍କ ଘରେ ବି ସନ୍ଧ୍ୟା ଦେଇଦେବ। ସେ ତାର କାମ କରୁ, ଆମେ ଆମର କାମ କରିବା। ତାପରେ ଯେଉଁ କଥା, ମାଧବ ବେଟା ଆମର ଟ୍ୟୁସନ୍ ପଳେଇଲାଣି। ଆଉ ବୋଉ ଆମର ସିଆଡ଼େ ବାରିଆଡ଼େ କାହା ସହିତ ଗପ ଲଗେଇଛି। ଆଉ ଆମର ଏବେ ଚାଲନ୍ତୁ ରେଡ଼ି କରିବା। ଲୁଗାରେ ଗୋଟେ ମଡେଲ ଆସମାନ ସେ ତାରା ହେଲା କଣ ଯେ ତୁ ସେଇ ପୋଜିସନ ନେଲୁ କଣ ପାଇଁ? ଆକାଶକୁ ଖାଲି ମାନେ ଅନେଇବ, ଆକାଶରେ ହାତ। ଇଏ ତ ଆହୁରି ଇଏ। ହଉ ଯା, ଚେଞ୍ଜ କରିଦେ ଯା। ତତେ ନନ୍ଦିଛନ୍ତି ନାଇଁ ଜଣି ନା? କଣ ଏଇଟା ପିନ୍ଧିକି ଯିବୁ? ଓହୋ।
ସ୍ପେଶାଲ ଗୋଟେ ଆଇଟମ୍ ଖୁସିର ଫରମାଇଶରେ ଖୁସି ଆଜି ବନେଇବ, ହଁ ନା ନାଇଁ?
ହଁ।
ହଉ, ହେଇଗଲା, ଖାଇଦିଅ ନାଇଁ। ବ୍ରେଡ଼ ରେଡ଼ି, ପିଆଜ ଆଉ କଞ୍ଚା ଲଙ୍କା, ଇଏ ରହିଲା ଆମର ଅଦା ରସୁଣ କଞ୍ଚା ଲଙ୍କା ପେଷ୍ଟ, ଆଉ ଇଏ ରହିଲା ଆଳୁ। ଆଗ ଚୋପା ଛଡ଼େଇଦେବା, ତାପରେ ବନେଇବା। ଆଉ କ'ଣ ତ ବନେଇବି ଆପଣ ଜାଣିସାରିଥିବେ, ଆଉ ଟିକେ ସସ୍ପେନ୍ସ ଥାଉ, ବନେଇ ସାରିଲେ ପୁରା ଖାଇବା। ଆଉ ନା କ'ଣ ସସ୍ପେନ୍ସଟା ରହିଲେ ଭଲ। ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟାବେଳୁ ଟିକେ ନମକିନ୍ ନାଇଁ କି ୟମି ୟମି ରେସିପି ଗୋଟେ। ମୋତେ ଭଲ ନାହିଁ ମ, ଖାଲି ବନଉଛି ପିଲାମାନେ ଗୋଟେ ଖୁସି। ଆଉ ଅଛି ତ ଗୋଟେ ସବୁବେଳେ ବ୍ରେଡ଼ ସେ ଜାମ୍ ମାନେ ବଟର୍ ଖାଇ ଖାଇ ବିରକ୍ତ ହେଇଗଲାଣି। ଆଉ କାମ କରିକି ଆଜି ପୁରା ହାଲିଆ ଦେଖି ସାରିଲେଣି, ତଥାପି ବନେଇବାକୁ ପଡ଼ୁଛି ପିଲାମାନଙ୍କ ଖୁସିରେ। କେବେଠୁ ବନେଇ ବନେଇ ହେଉଛି, କିନ୍ତୁ ସମୟ ହେଉନି। ଆଜି ବି ସମୟ ନାହିଁ, ହେଲେ ବି ଏଇଟା ବାବା ଆସିବେନି ରାତିରେ, କାମ ଟିକେ ଅଛି ସିଆଡ଼େ, ସେଇଥିପାଇଁ ଆଜି ରୋଷେଇ ସେତେ ଟିକେ ଇଏ ନାହିଁ। ଯାହା ବି ଅଛି, ଯେତିକି ଅଛି ଆମେ ଚଳେଇଦେବା। ଆଉ କିଛି ନୂଆ କିଛି ଇଏ ନାହିଁ, ଖାଲି ଏଇଟା କରିଦେବା, ଖାଇଦେବା। ଆଉ ଖରାବେଳେ ଯେଉଁ ରୋଷେଇ ହେଇଛି ସବୁ ତରକାରୀ ହେରିକା, ଭଜା ହେରିକା, ଆମର ଚିଙ୍ଗୁଡ଼ି ଶୁଖୁଆ ହେଇଛି। ମୁଁ ତ ଆଜି ବ୍ଲଗ୍ ମାନେ ସକାଳୁ ଷ୍ଟାର୍ଟ କରିନି, ଆପଣ ଦେଖିନାହାନ୍ତି, ଅଧାରୁ ଷ୍ଟାର୍ଟ ହେଇଛି। କରିବି କରିବିନି କହି କହି ମାନେ କାମରେ ଏତେ ବ୍ୟସ୍ତ ଯେହେତୁ। ହଉ, ମୋର ଆଉ ଭାଷଣ ବେଶୀ ଆଉ ଦେବିନି, ଚାଲନ୍ତୁ ଆଗ ଏଟା କରିବା, ତାପରେ ଯେଉଁ କଥା। ଆଳୁ ଗୁରା ଛଡ଼େଇଦେବା ଭଲ ଭାବରେ। କାଉ କାଉକୁ ଏ ଆଇଟମ୍ଟା ଭଲ ଲାଗେ ନିହାତି କମେଣ୍ଟ କରିକି କହିବେ।
I don't like this.
ମାନେ ଜିନିଷଟା ଖାଇଲେ ଭଲ ନୁହେଁ ପ୍ରକୃତରେ ଦେହ ପାଇଁ। ପୁରା ମାନେ ବ୍ରେଡ଼ଟା ଛାଣିଲେ ତେଲରେ ପୁରା ପିଇ ହେଇକିରି ଥିବ, ନାଇଁ?
ହେତେ ନା ମୁଁ ଖାଉନି ଆଉ।
ଭଲ ଲାଗେ, ଗୋଟେ ଖାଇଦେବା। ଆଉ ଏକ ତ ମୋଟା ମୋଟା ମଣିଷ ଏଗୁଡ଼ା ଜମା ଖାଇବା କଥା ନୁହେଁ। କେତେବେଳେ କେମିତି ଟିକେ ନ ଖାଇଲେ ଜୀବଟା କେତେ ସମ୍ଭାଳିବ କହୁନାହାନ୍ତି? ଖାଇବାକୁ ତ ଇଚ୍ଛାଟା ଟିକେ ହେଉଛି, କିନ୍ତୁ ଅଳ୍ପ। ଲୁଣ ଟିକେ ପକେଇକି ଆଳୁଟା ଭଲରେ ଚକୁଡ଼ି ଦେବା। ଗୋଟା ଗୋଟା ରଖିବାନି, ଟିକେ ପାଲିସ ହେଲେ ଭଲ ଷ୍ଟଫିଂ ଦେବା ପାଇଁ। ବାସ୍ନାଟା କିନ୍ତୁ ପୁରା ଜବରଦସ୍ତ ଆସୁଛି। କ'ଣ ହବ କେଜାଣି ଟେଷ୍ଟଟା। ଆଳୁ କଷା ଆଉ ହେଇଗଲା। ଟିକେ ଭଲ ଭାବରେ କଷେଇଦେବା। ଆଉ ଭିତରେ ଆଳୁ ଯେଉଁ ଦମ୍ କରିଥିଲେ ସେଇଟାକୁ ଦେଇଦେବା। ଆଳୁ ଦମ୍ ତ ଆମେ କହୁ, ଆଳୁ କଷା ଆପଣମାନେ କିଏ କିଏ କହନ୍ତି। ହେଇଗଲା ଆମର ଷ୍ଟଫିଂ ପୁରା ରେଡ଼ି। ଦେଖନ୍ତୁ, ଖାଲି ଛାଣିବା ବାକି ରହିଲା। ଲୁଣ ପଡ଼ିଗଲା, ତାପରେ ଟିକେ ଖାଇବା ସୋଡ଼ା, ଆଉ କିଛି ନା। ଲଙ୍କାଗୁଣ୍ଡ ହେରିକା ସବୁ ପକାଇଲେ ଚଳିବ, ହଳଦୀ ଗୁଣ୍ଡ ଲଙ୍କାଗୁଣ୍ଡ ପକାଇଲେ, କିନ୍ତୁ ମୁଁ ପକାଇନି, ଖାଲି ଲୁଣ ଆଉ ଖାଇବା ସୋଡ଼ା। ତାପରେ ପାଣି ପକାଇ ୟାକୁ ଭଲ ଭାବରେ ପୁରା ଗୋଟେ ବହଳିଆ ବହଳିଆ ଆଣ ପ୍ରସ୍ତୁତ କରିଦେବା।
ଆମର ଜଳଖିଆ ଆଇଲା, 1:20, 1:20। ଏଇଟା କିଏ ନୂଆ ମଣିଷଟା? ଏଇଟା ଦିଆ ହବନି। ଏଇଟା କିଏ? ଏଇଟା ଲୁଗା ପିନ୍ଧି ହଲ ହଲ ହଉଛି। 20 ଟଙ୍କା ଖାଇବେ ନା ମାହାଳିଆ ଖାଅ।
ପ୍ରମାଣ ଅଛି, ତାର ବୟାନ ତା
ମାହାଳିଆ କୋଉଠୁ ଆଇଲ ମ? କୋଉଠୁ ଆଇଲ?
ପ୍ରମାଣ କରିବାକୁ ଆମକୁ 2 ମିନିଟ୍ ଲାଗିବ।
ମା ତ ଦେଖୁ ଦେଖୁ ତାକୁ ଝାଡା ଗଣେ ଗଣେ। ବୋଉ ତତେ ଦେଖୁ ଦେଖୁ ଝାଡା ଗଡ଼େଇଲାଣି ନା?
ପ୍ରମାଣ କରିପାରିନାହାନ୍ତି, ସେ 2 ମିନିଟ୍ ଯିବାକୁ
ତଥାପି ଖାଇବୁ ହେଲା, ଗୋଟେ ଖା। ହଁ, ଡରିଲା।
ମାଇକିରି ଧରିଲାଣି।
ଆଉ ତତେ ନାଇଁ।
କହୁଛ।
ପାଳିଗିରି ପାଳିଗିରି ଏଇଟାରେ ଖାଇଦବୁ ଆଉ ପୂଜା କରିବା। ଏ, ଯା।
ମୁଁ ପାଲଟିନି ଖାଇନି ତାକୁ।
ହେଲା।
ଆଉ
ଆଉ ଥରେ କିଏ ପାଳିଲା ହାଲିଆ।
ଦିଦି, ତମେ ଟିକେ ଶାନ୍ତ ହେଲ। ଶିବାକୁ ଆମେ ପ୍ରମାଣ ନ ଦେଖେଇ ପାରୁଥିଲୁ।
ଟମାଟୋ ସସ୍ ଟିକେ ମଡଉ କି? ଟମାଟୋ ସସ୍ ନେ।
କିନ୍ତୁ ଶିବା
ଏଟା ଯୋଉ ସାଇଡ୍ ଗୁଡ଼ା ଛାଣିଦେଲା, ପୁରା କୁଡ଼କୁଡ଼ା ହେଇଗଲା, ପୁରା କ୍ରିସ୍ପି ହେଇଯାଇଛି, ଟୋଷ୍ଟ ଭଳିଆ।
କେବେ ବି ଏମିତି କାମ
ଆଉ ଏଇଟା ଗୋଟେ ଟିକେ ଇଏ ହେଇଗଲା।
ଆମ ଫ୍ୟାମିଲି କେବେ ବି
ଏତକ ହେଇଛି ବାଗରେ। ଆଉ ସସ୍ ଟିକେ ମଡ଼େଇବା।
ଦୋଷ କରିଥାନ୍ତା, ଆମେ ନିଜେ ହିଁ ପୋଲିସ ହାତରେ ତାକୁ
ଖାଇବା।
ସହିତ କଥା ହେଇଯିବେ।
ହଁ ମା, ଆପଣ ତାଙ୍କୁ ଥରେ କଲ୍ କରନ୍ତୁ ନା।
ହଁ ମା। ଅଫିସର ଦେଖନ୍ତୁ, ଆପଣ ତ
ତାକୁ କାଢିକିରି ଖାଉଛନ୍ତି।
ଆପଣ ମତେ 5 ମିନିଟ୍ ସମୟ ଦିଅନ୍ତୁ, ମୁଁ ଆମ ଓକିଲଙ୍କ ସହିତ କଥା ହେବାକୁ
ତ କେମିତି କୁଡ଼କୁଡ଼ିଆ ଲାଗିବ, ପୁରା ଟୋଷ୍ଟ ଭଳିଆ।
କରିବାର ଅଛି କରନ୍ତୁ।
ଆମ ବୋଉ ସିରିଆଲ ଦେଖିକି ଗାଳି କରିଦେଲାଣି। ସିରିଆଲ ଯିଏ ଭୁଲ କରିବ ତାକୁ ଗାଳି ବାଜିବ।
କିଛି ହବନି ନାତି ଟୋକା, କିଛି ହବନି। ଏଇ ତ ମା ଫୋନ।
ତୁ ଆଇଲା ବେଳକୁ ଥଣ୍ଡା ହେଇଯାଇଥିଲ ମା, ଆଉ ସ୍ୱାଦ କରିବନି। ପାଲିବାକୁ ପଡ଼ିଗଲି, ଗୋଟେ ଛୁଆ ଖାଉନି।
ଜମା ବି ଭୟ କରେନି। ସାନ ମା ଥାଉ ଥାଉ କେହି ତୋର କିଛି କ୍ଷତି କରିପାରିବେନି।
ନେ ଯା ପାଲଟି ଆଉ।
ହଁ ବଡ ଦିଦି।
ଏ ଥଣ୍ଡା ହେଲେ ଭଲ ଲାଗେନି ଲୋ।
ଶିବା, ଆମେ ଥାଉ ଥାଉ ତତେ କେହି ଜେଲ୍ ନେଇ ଯାଇପାରିବେନି।
ଧନ ଆଇଲା ରେ। ମୁଁ ଗୋଟେ, ଇଏ ଗୋଟେ। ଖା ଖା ଖା। ସେ ଦେଖୁଛି ଚାଟକା ହେଇକିରି, ଦିଦି କଣ ଲୁଗା ପିନ୍ଧିଛି। ନେ ବାବା, ହାତ ଧୋଇଯିବ, ହାତ ଧୋଇକିଆ।
ମତେ ମିଛରେ ଫସେଇ ଦେଇଯାଉ।
ହାତ ଧୋଇକିଆ।
କଣ କହିବାକୁ ଚାହୁଁଛ ତମେ?
ଆଉ ହେରା ରାଇସିନ ରଖିବା। ତୁ ହାତ ଧୋଇକିଆ ଯା।
କହୁଛି 100 ଥର ପ୍ରତିବାଦ ଭୁଲ କରିନି କହିବ।
ଏଇଠି ବସିକି ଖା।
ମାନେ?
ହଁ ନା, ସେଟା କଣ ଯେ?
ବୋଲି କଣ ମୁଁ ମାନିଯିବି?
ସାବୁନ କୁଆଡେ ଧରି ଯାଉଥିଲ?
ଭାବୁଛନ୍ତି ଆପଣ ମତେ?
ଆ
ସତରେ ତ ଜେଜେମା।
ନେଇକିରି ବାଥରୁମରେ ଥୋଇକି ଆଇଲୁ। ହଉ ବସ, ଖା। କେମିତି ଲାଗୁଛି ରେ?
ବେଶୀ କଥା କହୁଛୁ।
ବଢିଆ। ଖା।
ମତେ ବୁଝେଇ କିଛି ଲାଭ ନାହିଁ, ମୁଁ ବୁଝିବିନି। ମୁଁ ଯେତେବେଳେ
ଏଇଟା ଚୋପା ଦେଖୁ, ଭଲ ଲାଗିବ। ହଁ, ସେଇଟା ଯେ ଏଇଟା ନାଇଁ, ସେଇଟା ଟେଷ୍ଟି।
ନେଇ ଯାଇପାରିବନି।
ଏଇଟା ଖା ଦେଖୁ, ଚୋବା।
ମୋ ନାତି ଟୋକା କୁଆଡ଼େ ବି ଯିବନି।
କେମିତି ଲାଗୁଛି? ବଢିଆ। ଖାଇଦେ।
ଜିନ୍ଦଗି ତ।
ତ ସାଙ୍ଗମାନେ, ବ୍ରେଡ଼୍ ପକୋଡ଼ା ତ ଖିଆ ପିଆ ସରିଲା। ରାତିରେ ଆଉ କିଛି କରିବାର ନାହିଁ। ଭାତ ତ ଆମେ ଖାଉଛୁ ସବୁବେଳେ ପ୍ରାୟତଃ, କେତେବେଳେ କେମିତି ରୁଟି। ଶୀତ ଦିନ ଆସିଲେ ରୁଟି ଖାଇବ ଟିକେ, ନହେଲେ ଭାତ। ଭାତ ନ ଖାଇଲେ ପୁରା ହେଉନି। ଆଜି ଦିନ ସାରା ଟାୟାର୍ଡ଼, ଇଆଡ଼େ ସିଆଡ଼େ କାମ କରିକି ମୁଣ୍ଡ ଫୁଣ୍ଡ ସବୁ ଅରଖରା ହେଇଯାଇଛି, ଚୁଟି ଫୁଟି। ହଉ ଚାଲ, ରାତି ପାଇଁ କ'ଣ କ'ଣ ଅଛି ସବୁ ଦେଖିବା, ଖାଇବା କ'ଣ। ଚାଲନ୍ତୁ। ଆଉ ଆଜି ଶୁଖୁଆ ତରକାରୀ ଟିକେ କରିଥିଲି, ଚିଙ୍ଗୁଡ଼ି ଶୁଖୁଆ। ମାଧବ ଟିକେ ଖାଇବା ପାଇଁ ହେଉଛି ଚିଙ୍ଗୁଡ଼ି ମାଛ ହଉ ଶୁଖୁଆ, ତାକୁ ଚିଙ୍ଗୁଡ଼ିଟା ଭଲ, ସେ ଟିକେ ଖାଉଛି। ତରକାରୀ ଟିକେ ଅଛି, ଆଉ ସାଧା ତରକାରୀ ଟିକେ ଅଛି, ଆଳୁ ଚକଟା ଟିକେ ଅଛି, ଏମିତି ସବୁ ଅଛି। ମା ଝିଅ ସବୁ ଖାଇଦେବୁ ଆଉ ତିନି ଜଣ ଆମେ, ମାଧବ ଗୋଟେ ଚାରି ଜଣ। ଆଉ କ'ଣ କରିବା ଆଉ।
2 hours later.
ଆଇନାତିର ଖାଇବା ପିଇବା ସରିଲା, ଆମର ମା ଝିଅର ରହିଲା। ଦେଖନ୍ତୁ, ଚିଙ୍ଗୁଡ଼ି ତରକାରୀ କରିଥିଲି। ଏଇଟା ଛୋଟ ମାନେ ଚିଙ୍ଗୁଡ଼ିଟା, ଶୁଖୁଆଟା। ଆଉ ଭାତ ତ ଭୋକ ନାହିଁ, ସେଥିପାଇଁ ଯୋଡ଼ି ଆଣିଛି, ଟିକେ ଖାଇଦେବା। ଆଉ ଶୁଖୁଆଟା ଏମିତି ମାନେ ବାସ୍ନାଟା ହେଉଛି କୁହନ୍ତୁ ନାହିଁ। ଅଳ୍ପ ପକେଇଛି, ଛୋଟ ଶୁଖୁଆଟା ଦେଖୁନାହାନ୍ତି, ପୁରା ଛୋଟଟା, ବାସ୍ନା ତାର ବଢ଼ିଆ। ଆଳୁ ଟମାଟୋ ପୁରା ଝୋଳ ହେଇଯାଇଛି। ଆମ ଭାତ ତରକାରୀ, ଆଳୁ ଚକଟା, ଆଳୁ ଯେଉଁ କରିଥିଲି ଟିକେ ବଳିଥିଲା।
ବଡ଼ି ପଡ଼ିଛି ତ କହୁଛି କେମିତି। ଝୋଳଟା ଟିକେ ପକେଇଦେବା। ତାପରେ ଉଠେଇବା। ଆମର ଗୋଟେ ଚଟଣିଟା ଆଣିଛି, ମସ୍ତ ଲାଗୁଛି। ଏଇଟା କ'ଣ ଯେ? ଗାର୍ଲିକ ପିକଲ, ଗାର୍ଲିକ ମାନେ ରସୁଣର ଗୋଟେ ଖଟା ଆଚାର। ତୁ ଆଣିଛୁ ନାଇଁ? ଯେଣୁ ମସ୍ତ ଲାଗୁଛି। ଚିଙ୍ଗୁଡ଼ି ବି ଫିକା ହେଇଗଲା ଏ ଚଟଣିଟା ଦେଲା ଯେ ମୁଁ ନାଇଁ କରିଥିଲି। ଓ, ସୁପର ଲାଗିଲା। ବ୍ରେଡ଼୍ ସାଙ୍ଗରେ ବଢ଼ିଆ ଲାଗିଥାନ୍ତା, ପକୋଡ଼ା ସାଙ୍ଗରେ। ସେତେବେଳେ ଦେଲୁନୁ ଆଉ। ଆର ବଡ଼ ସାଇଜ୍ ମିଳୁନି?
ହଁ, ମିଳୁଥିବ ବା।
ବଢ଼ିଆ ଲାଗୁଛି, ମାନେ ସସ୍ ଭଳିଆ ଲାଗୁଛି, କିନ୍ତୁ ଫ୍ଲେଭରଟା ତାର ମସ୍ତ। ହଉ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଠି ରଖିବା। ଆଉ ଲଙ୍ଗ କରିବାକୁ ମାନେ ନାହିଁ ପେସେନ୍ସ। ଆଉ କେବେ ତ ସରିଲା, ଆଉ କ'ଣ ଦେଖେଇବି? ଆଉ ଶୋଇବା କଥା। ଆଉ ରାତି ସାରା କାମ ଅଛି, ବାସନ କୁସନ ମଜା ହେବ, ଭାତ ପକଳା ହେବ, ଦୁନିଆ କଥା। ରାତିରେ ଜାଣିଥିବେ ଯେଉଁମାନେ ହାଉସ୍ ୱାଇଫ୍ ବିଶେଷ କରି। ହଉ, ରହିଲି। ଯଦି ଭଲ ଲାଗିଥାଏ ନିହାତି ଗୋଟେ ଲାଇକ୍ଟେ କରିଦେବେ ଆଉ ସେୟାର କରିବେ ସାଙ୍ଗମାନଙ୍କୁ, କମେଣ୍ଟ ଲେଖି ଜଣାଇବେ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank for watching, bye bye.